କିଛିଦିନ ତଳେ ବାଂଲାଦେଶ ସହିତ ମିଶି ଭାରତ ଉପରେ ଆଟାକ୍ କରିବାକୁ ଧମକ ଦେଉଥିବା ପାକିସ୍ତାନର ଅବସ୍ଥା ଏବେ ଶୋଚନୀୟ। ନିକଟରେ ଏୟାରଲାଇନ୍ସ ବିକ୍ରି କରିଥିବା ପାକ୍ ଏବେ ସେନା ପ୍ରତିଷ୍ଠା କରିଥିବା ଫୌଜି ଫାଉଣ୍ଡେସନର ଅଂଶ ବିକ୍ରି କରିବାକୁ ଯାଉଛି। ଋଣ ସଙ୍କଟ ମଧ୍ୟରେ ପାକିସ୍ତାନ ଫୌଜି ଫାଉଣ୍ଡେସନର 1 ବିଲିୟନ ଡଲାର ମୂଲ୍ୟର ଅଂଶଧନ ସଂଯୁକ୍ତ ଆରବ ଏମିରେଟ୍ସକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଏହା ବାଦ ଏହି ଗଲ୍ଫ କଣ୍ଟ୍ରି ପାକିସ୍ତାନକୁ 2 ବିଲିୟନ ଡଲାର ମୂଲ୍ୟର ଋଣ ପ୍ରଦାନ କରିବାର ସମ୍ଭାବନା ବି ରହିଛି। ଏହି ଚୁକ୍ତି ନଗଦ ସଙ୍କଟରେ ପଡ଼ିଥିବା ଦେଶକୁ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି, କାରଣ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ବେଲ୍ଆଉଟ୍ ପ୍ୟାକେଜ ପାଇବା ପାଇଁ ସ୍ଥିର କରାଯାଇଥିବା ସର୍ତ୍ତାବଳୀ ପୂରଣ କରିବାକୁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ପରିଚାଳନା କରିବା ଉଦ୍ୟମରେ ଲାଗିପଡ଼ିଛି। ତେବେ କହି ରଖୁଛୁ କି ଫୌଜି ଫାଉଣ୍ଡେସନ ବହୁ ବିଲିୟନ ଡଲାରର ଏକ ସଂଗଠନ, ଦେଶର ସବୁଠାରୁ ବଡ଼ ସଂସ୍ଥା ମଧ୍ୟରୁ ଗୋଟିଏ। ଏହାକୁ ପାକିସ୍ତାନ ସେନା ପ୍ରତିଷ୍ଠା କରିଥିଲା। ଏହାର ପରିଚାଳନା ଦାୟିତ୍ୱ ବି ସେନା ହାତରେ ରହିଥିଲା। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଶନିବାର ଦିନ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ, ଯଦି ଏହି ଅଂଶଧନଗୁଡ଼ିକୁ ଅଧିଗ୍ରହଣ କରିବା ପାଇଁ ୟୁଏଇ ସହିତ ଚୁକ୍ତି ହୁଏ, ତେବେ ଏହାର ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ସୁଦ୍ଧା ଶେଷ ହୋଇଯିବ। ପାକିସ୍ତାନ ଉପରେ ପ୍ରବଳ ଋଣ ଥିବାରୁ ବର୍ତ୍ତମାନ ଏହି ଦେଶ ଋଣ ଭାରରେ ବୁଡ଼ି ରହିଛି। ସରକାରୀ ତଥ୍ୟ ଅନୁଯାୟୀ ଜୁନ୍ 2025 ସୁଦ୍ଧା ପାକିସ୍ତାନର ମୋଟ ବାହ୍ୟ ଋଣ 91.8 ବିଲିୟନ ଡଲାର ରହିଥିଲା। ସେହିପରି ମୋଟ ସରକାରୀ ଋଣ ଦେଖିଲେ ଏହା ପ୍ରାୟ 286.8 ବିଲିୟନ ଡଲାର ରହିଛି। ଆଇଏମ୍ଏଫ୍ ଅନୁଯାୟୀ ପାକିସ୍ତାନର ଅର୍ଥନୀତିର ଆକାର ପ୍ରାୟ 410 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।